ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ମଧ୍ୟ ବାହାର ରାଜ୍ୟରୁ ଚାରିଟି ଟ୍ରେନ୍ରେ ପ୍ରବାସୀ ଓଡ଼ିଆମାନେ, ପ୍ରବାସୀ ଶ୍ରମିକମାନେ ଆଜି ଫେରୁଛନ୍ତି। ଜଗନ୍ନାଥପୁର ଷ୍ଟେସନରେ ଚାରିଟି ଯାକ ଟ୍ରେନ୍ ଆଜି ପହଞ୍ଚିବ। ଗଞ୍ଜାମ ଲଗାତାର ଭାବରେ କରୋନାକୁ ନେଇକି ସବୁଠୁ ସର୍ବାଧିକ ସଂକ୍ରମିତ ଜିଲ୍ଲା ରେ ରହିଆସିଛି। 125 ଜଣ ବର୍ତ୍ତମାନ ସୁଦ୍ଧା ସେଠି ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ଗୁରୁତର ଭାବରେ ଗୁରୁତର ସହ ନେଇଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାକୁ ପ୍ରବେଶ କରିଛି କରୋନା। ପ୍ରଥମ ଥର ରବିବାର ବୌଦ୍ଧରୁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରବିବାର ରାଜ୍ୟରେ ସର୍ବାଧିକ 83 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଇତିମଧ୍ୟରୁ ବୌଦ୍ଧ ଜିଲ୍ଲାରୁ ଅଛନ୍ତି 3 ଜଣ। ଆକ୍ରାନ୍ତ ସମସ୍ତ 3 ଜଣ ସୁରତ ଫେରନ୍ତା ଏବଂ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ। 3 ଜଣ ସଂକ୍ରମିତ ବୌଦ୍ଧ ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତି ସଙ୍ଗରୋଧ କେନ୍ଦ୍ରରେ ଗତ 3 ତାରିଖରୁ ଥିଲେ। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ 33 ଜଣ ସୁରତ ଫେରନ୍ତା ଓ 2 ଛତିଶଗଡ଼ରୁ ଆସି ରହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଜିଲ୍ଲାକୁ ଏଯାଏଁ 162 ଜଣ ପ୍ରବାସୀ ଫେରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ଗଣେଶ ପଲ। ଗଣେଶ, ଯେଉଁଭଳି ଭାବରେ ପ୍ରଥମ ଥର କରି ବୌଦ୍ଧ ଜିଲ୍ଲାରୁ 3 ଜଣ ଚିହ୍ନଟ ହୋଇଛନ୍ତି କୋରୋନା ପଜିଟିଭ, ତ ଏହାପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, 21ତମ ଜିଲ୍ଲା ଭାବରେ ବୌଦ୍ଧରେ କରୋନା ପ୍ରବେଶ କରିବା ପରେ ବର୍ତ୍ତମାନ ଯୋଉ ଏରିଆ, ଯୋଉ ଅଞ୍ଚଳରେ ପଜିଟିଭ ଚିହ୍ନଟ ହୋଇଛନ୍ତି ଯୋଉ 3 ଜଣ, ଜଗତି ଅର୍ଥାତ୍ ଜଗତି ଅଞ୍ଚଳ, ସେ ଅଞ୍ଚଳକୁ ତାଜା ସୂଚନା ରହିଛି, ଜିଲ୍ଲାପାଳ ଏବଂ ପିଡିଙ୍କ ଉପସ୍ଥିତିରେ ଆଜି ସକାଳ 9ଟା ବେଳେ ତାକୁ ସିଲ୍, ସେ ଅଞ୍ଚଳକୁ ସିଲ୍ କରାଯିବ। ତେବେ ଯୋଉ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ କରୋନା ପ୍ରବେଶ କରିଛି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିବ। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରବାସୀ 162 ପ୍ରବାସୀ ଓଡିଶାକୁ ଫେରିଛନ୍ତି, ବୌଦ୍ଧକୁ ଫେରିଛନ୍ତି, ତେବେ ସେ ବୌଦ୍ଧରେ ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ରହିଛନ୍ତି। ତେବେ ଯୋଉ ଜଗତିରେ ଥିଲେ, ଯୋଉ ଜଗତିରେ ବର୍ତ୍ତମାନ ଯୋଉ ସୁଦ୍ଧା ଯାହା 35 ଜଣ ପ୍ରବାସୀ, ଅର୍ଥାତ୍ 2 ଜଣ ଛତିଶଗଡ଼ର ଏବଂ 33 ଜଣ ପ୍ରବାସୀ ଇଏ ଥିଲେ, ସେ ପ୍ରବାସୀ ସୁରତ ଫେରନ୍ତା ଥିଲେ। ତ ତାଙ୍କ ମଧ୍ୟରୁ ସମସ୍ତଙ୍କର ସାମ୍ପଲ ନିଆଯାଇଥିଲା ଟେଷ୍ଟ ପାଇଁ ଏବଂ 35 ଜଣ ଯାକ ମଧ୍ୟରୁ କେବଳ 3 ଜଣଙ୍କର, ଅର୍ଥାତ୍ ସୁରତ ଫେରନ୍ତା 3 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ଏବଂ ବର୍ତ୍ତମାନ ଗତକାଲି ସନ୍ଧ୍ୟାବେଳେ ହିଁ ତାଙ୍କୁ ଚିହ୍ନଟ ହେବା ପରେ ସମ୍ ହସ୍ପିଟାଲ, ସମ୍ କୋଭିଡ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ, ଯୋଉ କ୍ୱାରେଣ୍ଟାଇନରେ ଯୋଉ ପ୍ରବାସୀମାନେ ଆସିକି ରହିଛନ୍ତି, ସେମାନେ ଯୋଉ ଠିକରେ ରହିବେ, ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ସେମାନେ ଯେମିତି ଏଆଡୁ ସିଆଡୁ ପଳେଇ ନଯିବେ, ସେଇ ଦିଗରେ ଗୁରୁତ୍ୱ ଦେବାର ଜିଲ୍ଲା ପ୍ରଶାସନର ବେଳ ଆସୁଛି। କାରଣ ଯୋଉଭଳି ଭାବରେ ବ୍ୟାପି ଚାଲିଛି କରୋନା ସମଗ୍ର ବିଶ୍ୱରେ, ତ ସେଇ ଦିଗରେ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ
ଗଣେଶ, ଆଜି ବିଭିନ୍ନ ରାଜ୍ୟରୁ ମଧ୍ୟ ଅନେକ ଟ୍ରେନରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆମାନେ, ତ ବୌଦ୍ଧକୁ କେହି ପ୍ରବାସୀ ଓଡ଼ିଆ ଆଜି ଫେରିବାର ରହିଛି କି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଇ ସଠିକ ସୂଚନା ନାହିଁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା, କାହିଁକି ନା ଦେଖନ୍ତୁ, ଯୋଉ ଟ୍ରେନରେ ଆସୁଛନ୍ତି ଆପଣ, ଟ୍ରେନ ମାଧ୍ୟମରେ ଆସୁଛନ୍ତି, ସେଇଠୁ ଆସୁଛନ୍ତି, ତ ବର୍ତ୍ତମାନ ତାଜା ଅପଡେଟ ନାହିଁ। କିନ୍ତୁ ତାଜା ଅପଡେଟ ଯାହା ବର୍ତ୍ତମାନ ରହିଛି, ଯୋଉ ଏରିଆରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଇ ଏରିଆକୁ 9ଟା ଭିତରେ ସିଲ୍ କରାଯିବ। ଏବଂ ବର୍ତ୍ତମାନ ଗତକାଲି ରାତି ସୁଦ୍ଧା 162 ଜଣ ପ୍ରବାସୀ ଫେରିଥିବାର ସୂଚନା ରହିଛି।
ଧନ୍ୟବାଦ ଗଣେଶ ସୂଚନା ପାଇଁ। ଗଣେଶ ପାଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ଅଞ୍ଚଳରେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯଦିଓ ସେମାନେ ସଙ୍ଗରୋଧ କେନ୍ଦ୍ରରେ ଥିଲେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଥିଲେ ଏବଂ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ସେଠି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ, ସାନିଟାଇଜ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 162 ଜଣ ପ୍ରବାସୀ ଓଡ଼ିଆ ଯେଉଁମାନେ କି ବାହାରୁ ଫେରିଥିଲେ, ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ବୌଦ୍ଧ ପ୍ରଥମ ଥର କରି ସାମିଲ ହୋଇଛି କୋଭିଡ-19 ମାନଚିତ୍ରରେ। 21ତମ ଜିଲ୍ଲା ଭାବରେ କରୋନା ଯେଉଁ ମ୍ୟାପ୍ ରହିଛି, ସେଥିରେ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 377 ରହିଛି। ଏଥିରୁ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି ସର୍ବାଧିକ 125 ଜଣ। ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେହି ସୁସ୍ଥ ହୋଇନାହାନ୍ତି। ଏହା ପଛକୁ ରହିଛି ଯାଜପୁର ଜିଲ୍ଲା। ଯାଜପୁରରେ 60 ଜଣ ସଂକ୍ରମିତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ବେଳେ 58 ଜଣ ଚିକିତ୍ସିତ ହେଉଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ।
ଖୋର୍ଦ୍ଧା ଜିଲ୍ଲାରେ ମୋଟ 50 ଜଣ ରହିଛନ୍ତି ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି, 16 ଜଣ ଚିକିତ୍ସିତ ହେଉଛନ୍ତି, 32 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 42 ଜଣଙ୍କ ମଧ୍ୟରୁ 9 ଜଣ ସୁସ୍ଥ ହୋଇଛନ୍ତି, ଆଉ 33 ଜଣଙ୍କର ଚିକିତ୍ସା ଚାଲିଛି। ଭଦ୍ରକରେ 31 ଜଣଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଥିବା ବେଳେ 19 ଜଣ ଆକ୍ରାନ୍ତ ଅଛନ୍ତି। ଅନୁଗୁଳରେ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 13, ସେମାନଙ୍କ ମଧ୍ୟରୁ 6 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣ ଆକ୍ଟିଭ୍ ଅଛନ୍ତି। କେନ୍ଦ୍ରାପଡ଼ାରେ 8 ପଜିଟିଭ୍ଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ସଂଖ୍ୟା 6। ମୟୂରଭଞ୍ଜରେ 8 ଜଣ ଯାକ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି। ଜଗତସିଂହପୁରରେ ମଧ୍ୟ 5 ଜଣ ଯାକ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି। ବୌଦ୍ଧ ଜିଲ୍ଲାରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରେ 3 ପଜିଟିଭ୍ଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 2 ଜଣ ଆକ୍ଟିଭ୍ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ 2 ଜଣ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି। କଟକରେ 2 ଜଣ ଆକ୍ଟିଭ୍ଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇସାରିଥିବା ବେଳେ ଜଣେ ଆକ୍ଟିଭ୍ ଅଛନ୍ତି। ଝାରସୁଗୁଡ଼ାରେ 2 ଜଣ ପଜିଟିଭ୍ ଆକ୍ଟିଭ୍ ଥିବା ବେଳେ କଳାହାଣ୍ଡିରେ 2 ଜଣ ଯାକ ସୁସ୍ଥ ହୋଇସାରିଛନ୍ତି। ଦେବଗଡ଼ରେ ଜଣେ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି। ଢେଙ୍କାନାଳରେ ଜଣେ ପଜିଟିଭ୍ ସାମ୍ନାକୁ ଆସିଥିଲେ ଏବଂ ସେ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଓ ନୟାଗଡ଼ରେ ଜଣେ ଲେଖାଏଁ ପଜିଟିଭ୍ ଆକ୍ଟିଭ୍ ଅଛନ୍ତି।